ହ୍ୟୁମାନ ସାଗରଙ୍କର ଅକାଳ ବିୟୋଗଟା ସମଗ୍ର ଓଡ଼ିଶା ଲାଗି ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ ତାଙ୍କର ଅକାଳ ବିୟୋଗ ସାଙ୍ଗେ ଯେଉଁ ପ୍ରକାର ଆପଣ ଦେଖିପାରୁଥିବେ, ମାନେ ବିବାଦ ଲାଗି ରହିଛେ, ତାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ତାଙ୍କର ଯେନ୍ ବ୍ୟକ୍ତିଗତ ଷ୍ଟାଫ୍ ରହିଥିଲେ, ତାଙ୍କର ମ୍ୟାନେଜର ହଉ, ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ହଉ, ତାଙ୍କର ଷ୍ଟାଫ୍ ମାନଙ୍କର ତାଙ୍କର ପରିବାର ପ୍ରତି ଯେନ୍ ତାଙ୍କର ମାଆଙ୍କୁ ଦୁର୍ବ୍ୟବହାର କରିଛନ୍, ତାକୁ ବି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏହାର ସାଙ୍ଗରେ ହ୍ୟୁମାନ ସାଗରଙ୍କର ମୃତ୍ୟୁଟା ଗୋଟେ ଗଭୀର ରହସ୍ୟ ଆଡ଼କେ ପଳେଇছে ଆଜ୍ଞା, ଯେନ୍ଟାକି ଆମେ ଦେଖୁଛୁ କି ତାଙ୍କର ଶରୀର ଗଭୀର ଭାବରେ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଟାଣି ଟାଣିକିରି ନେଇକିରି ପ୍ରୋଗ୍ରାମରେ ଆଟେଣ୍ଡ କରାଯାଉଥିଲା, ଯେନ୍ଟାକି ଆଜି ସାରା ଓଡ଼ିଶାରେ ତାଙ୍କୁ ଭଲ ପାଉଥିବା ଲୋକଙ୍କର ମନରେ କଷ୍ଟ ଦେଇଛେ। ଆଉ ସେଥିଲାଗି ଆଜି ଟିଟଲାଗଡ଼ରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହେଇଥିଲା। ଏବଂ ବିଗତ ଦିନରେ ଆପଣ ଦେଖିଥିବେ, ଆମର ବଲାଙ୍ଗୀରରେ କୋଶଳବାଦୀ ସଂଗଠନମାନଙ୍କ ତରଫରୁ ତାଙ୍କର ମ୍ୟାନେଜର ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କର ପ୍ରତି ଅଭିଯୋଗ ଦାଖଲ ହେଇଥିଲା ଏବଂ ଆସନ୍ତାକାଲି ଟିଟଲାଗଡ଼ରେ ବି ଅଭିଯୋଗ ହେବା। ଆମେ ଆଜି ଗୋଟେ କଥା ଆଜି ଆମେ ସରକାରଙ୍କୁ ଜଣେଇ ରଖୁଛୁ ତଥା ତାଙ୍କର ଯେନ୍ମାନେ ବି ଅଛନ୍ ତାଙ୍କୁ ଜଣେଇ ରଖୁଛୁ, ଯଥାଶୀଘ୍ର ସେମାନେ ଯେନ୍ମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ ନିଜେ ସ୍ୱୀକାରୋକ୍ତି କରିକିନା ଏଥିରେ ଆଗକେ ଆସୁନ୍, ସେମାନେ ସରେଣ୍ଡର କରୁନ୍। ନଚେତ୍ ଯଦି ଆଗାମୀ ଦିନରେ ସରକାର ତାକେ ଠିକ୍ ଭାବରେ ତାକେ ତଦନ୍ତ ନାଇଁ କରିବେ ଏଇ ଜିନିଷଟାକେ, ଆଗାମୀ ଦିନରେ ଆମେ ଟିଟଲାଗଡ଼ ବିକାଶ ସେନା ଆମେ ଘୋଷଣା କରୁଛୁ, ନିଶ୍ଚିତ ଭାବରେ ଏଟାକେ ଆମେ ଦୃଢ଼ ପ୍ରତିବାଦ କରମୁ। ରାଜରାସ୍ତାକେ ଆମେ ଓହ୍ଲାମୁ, ଆବଶ୍ୟକ ପଡ଼ିଲେ ଟିଟଲାଗଡ଼ ବନ୍ଦ ଡାକରା ଦେମୁ। ହ୍ୟୁମାନ ସାଗର ଆମ ଟିଟଲାଗଡ଼ର ପିଲା ଆଜ୍ଞା, ଛୋଟରୁ ବଡ଼ ହେଇଛେ, ତାକେ ଯେନ୍ ମାରି ଦିଆଯାଇଛେ, ତାକୁ ମୁଁ ନିଶ୍ଚୟ ଭାବରେ କହିବି ତାକେ ମାରି ଦିଆଯାଇଛି ଆଜ୍ଞା। ଆଜି ତାର ମୃତ୍ୟୁ ସାରା ଟିଟଲାଗଡ଼ ଆଜି କାନ୍ଦୁଛେ ଆଜ୍ଞା। ଆପଣ ଦେଖିଥିବେ ଶହ ଶହ ପ୍ରକାର ଆଜି ଲୋକ ଆଜି ଆସିକିରି ରାଜରାସ୍ତାରେ ଆଜି ଓହ୍ଲେଇଛନ୍ ଏବଂ ସେଦିନ ବି ତାଙ୍କର ଯେନ୍ ଶୋଭାଯାତ୍ରା ଥିଲା, ସେଥିପାଇଁ ହଜାର ହଜାର ଲୋକ ଥିଲେ ଆଜ୍ଞା। ତ ଏଇଟାକେ ନିଶ୍ଚିତ ଭାବରେ ଆମେ ଦୃଢ଼ ନିନ୍ଦା କରୁଛୁ, ତାଙ୍କୁ ବହୁତ ବିଚଳିତ କରୁଛେ ଏବଂ ସରକାରକୁ ବି ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ, ଏଟାକେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଖାଲି ବିଚାର ବିଭାଗୀୟ କି ପୁଲିସ ତଦନ୍ତ କଲେ ଆଜ୍ଞା ଅସଲ କଥାଟା ଆଗକେ ନେଇ ବାହାରେ। ଏଟାକେ କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ପୁରା ପୁଙ୍ଖାନୁପୁଙ୍ଖ ଛୋଟ ମୋଟ କଥା ଆଜ୍ଞା ସବୁ କଥା ସାମ୍ନାକେ ଆସିବା, ପ୍ରକୃତ ଦୋଷୀ ଯେନ୍ ଷଡ଼ଯନ୍ତ୍ର ଏଥିରେ ହେଇଛେ ନିଶ୍ଚିତ ଭାବେ ଧରା ପଡ଼ବେ ବୋଲି ଆମେ ଆଶା କରୁଛୁ।
ବହୁତ ଦୁଃଖଦାୟକ ଘଟଣା ଥିଲା ଆଜ୍ଞା। ଆମେ ଏମ୍ସରୁ ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଥିଲା, ମୁଁ ନିଜେ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ତାଙ୍କ ସାଙ୍ଗେ କଥା ହେଇଥିଲି। ମୁଖ୍ୟମନ୍ତ୍ରୀ ବି ସଂଜ୍ଞା ନେଇଥିଲେ। ତାଙ୍କର ଦେହରେ ଯଦି ଟିକେ ବି ଆମକୁ ସପୋର୍ଟ କରିଥାନ୍ତା ମେଡ଼ିକାଲ ଟିମ୍ ଯେନ୍ଟା କହୁଛି, ଟିକେ ବି ସପୋର୍ଟ କରିଥିଲେ ଆମେ ହେଲ୍ପ କରିକି ତାଙ୍କୁ ଦିଲ୍ଲୀ ନେଇଯାଇଥାନ୍ତୁ। ଲେକିନ୍ ଆମ ଭାଗ୍ୟରେ କିଛି ଆଉ ଲେଖା ହେଇଥିଲା, ଓଡ଼ିଶାବାସୀଙ୍କ ଭାଗ୍ୟରେ କିଛି ଆଉ ଲେଖା ହେଇଥିଲା। ଆଜି ହ୍ୟୁମାନ ଭାଇ ଆମ ସାଙ୍ଗରେ ନାହିଁ। ଲେକିନ୍ ନିଶ୍ଚିତ ରୂପରେ ଗୋଟେ କଥା କହିବି ଯେ ଅବହେଳା ହେତ ହେଇଛି। ଅବହେଳା ତାଙ୍କ ମ୍ୟାନେଜର ମାନେ କରିଛନ୍ତି, ଯେଉଁମାନେ ତାଙ୍କୁ ଶୋ କରାଉଛନ୍ତି। ଯେତେବେଳେ ଡାକ୍ତର ଯେଉଁଦିନ ସେ ଆଡ଼ମିଟ୍ ହେଲେ, ତା 15 ଦିନ ଆଗରୁ ତାଙ୍କ ମ୍ୟାନେଜରଙ୍କୁ ଡାକ୍ତର କହିଥିଲେ କି ଆଡ଼ମିଟ୍ କରନ୍ତୁ। କାହିଁକି ସେମାନେ ଆଡ଼ମିଟ୍ କଲେ ନାହିଁ? ପ୍ରୋଗ୍ରାମ କ୍ୟାନସଲ୍ କାହିଁକି କଲେ ନାହିଁ? ସେମାନଙ୍କ ଅବହେଳା ଯୋଗୁଁ, ତାଙ୍କ ପଇସା ଲୋଭ ଯୋଗୁଁ ଆଜି ଓଡ଼ିଶା ତା ହୀରାକୁ ହରେଇଛି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସେମାନେ ଦାୟୀ। ଆଉ ମୁଁ ତ ନିଶ୍ଚିତ ରୂପେ କହିବି, କାଲି ଆମେ କେସ୍ ଦେବା ପାଇଁ ବି ଯାଉଛୁ। ମୁଁ ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କୁ ଅବଗତ କରିଦେବା ପାଇଁ ଚାହେଁ, କାଲି 11ଟାରୁ 12ଟା ଭିତରେ ଆମେ କେସ୍ ଦେଉଛୁ ଯେ ଏମାନଙ୍କର ଅବହେଳା ପାଇଁ ହ୍ୟୁମାନ ଭାଇଙ୍କର ମୃତ୍ୟୁ ହେଇଛି। ତାଙ୍କ ମା କିଛି ଜାଣିନାହାନ୍ତି।
ଦେଖନ୍ତୁ, ହ୍ୟୁମାନଙ୍କୁ ଆମେ ପିଲାଟି ବେଳୁ ଆମର ସମ୍ମୁଖରେ ବଢ଼ିବାର ଦେଖିଛୁ। ତାର ଗୀତ ଗାଇବା ତା ପିଲାଟି ବେଳରୁ ତାର ଅଭ୍ୟାସ ଥିଲା। ଆଉ ଆମର ଚର୍ଚ୍ଚ ମଧ୍ୟରେ ସେ ଗୀତ ଗାଇ ଧୀରେ ଧୀରେ ସେ ସମସ୍ତ କମ୍ପିଟିସନରେ ଭାଗ ନେଇ ଆଜି ଓଡ଼ିଶାର ଏକ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବରେ ପରିଚିତ। ତାର ଚରିତ୍ର, ତାର ବ୍ୟବହାର ନମ୍ର ଥିଲା, ଶାନ୍ତ ସରଳ ପୁଅ ଥିଲା। ଆଉ ସେ ଏତେ ବଡ଼ ଷ୍ଟାର ହେଲା ପରେ ବି ତା ମନ ମଧ୍ୟରେ କୌଣସି ପ୍ରକାର ଗର୍ବ ନଥିଲା। ତେଣୁ ଆମେ ବିଶ୍ୱାସ କରୁଛୁ ଯେ ଜଣେ ନମ୍ର ସରଳ ଲୋକ ପ୍ରତି କିଛି ନା କିଛି କୁଠାରଘାତ ହେଇଛି ଆଉ ୟାର ପଛରେ କିଛି ଷଡ଼ଯନ୍ତ୍ର ବି ଥାଇପାରେ। କିନ୍ତୁ ୟା ଉପରେ ସରକାର ପଦକ୍ଷେପ ନେଇ ତାକୁ ଉଚିତ ତଦନ୍ତ କଲେ ଆମେମାନେ ତାର ମୃତ୍ୟୁର ସଠିକ ରହସ୍ୟ ପାଇପାରିବୁ।
ବହୁତ ଭଦ୍ର, ବହୁତ ନମ୍ର, ବହୁତ ସମସ୍ତଙ୍କର ପ୍ରିୟ ବ୍ୟକ୍ତି ଥିଲା। ଆକ୍ଚୁଆଲି ଆମ ଟିଟଲାଗଡ଼ରୁ ଆମେ ଗୋଟେ ହ୍ୟୁମାନଙ୍କୁ ପଠେଇଥିଲୁ, କିନ୍ତୁ ସେ ଆଜି ଡେଡ୍ ବଡି ହେଇକି ଫେରିଲା ଆମ ଟିଟଲାଗଡ଼କୁ।
ବିଶ୍ୱବିଖ୍ୟାତ, ଓଡ଼ିଶା ବିଖ୍ୟାତ, ଭାରତ ବିଖ୍ୟାତ କଣ୍ଠଶିଳ୍ପୀ, ଟିଟଲାଗଡ଼ର ମାଟିପୁତ୍ର ହ୍ୟୁମାନ ସାଗର ଯେତେବେଳେ ମୃତ୍ୟୁବରଣ କଲେ, ଆମେ ତାଙ୍କୁ କବରସ୍ଥ କଲା ଉତ୍ତାରେ 3 ଦିନ ଧରି ତାଙ୍କର ପରିବାରରେ ଆମେ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଲୁ ଏବଂ ଆଜି ଆମେ ନିର୍ଦ୍ଧାରଣ କଲୁ ଯେ ଆମେ ପୁରା ଟିଟଲାଗଡ଼ ସହର ମଧ୍ୟରେ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ଏବଂ I love ଟିଟଲାଗଡ଼କୁ ଆସି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଆଜି ଟିଟଲାଗଡ଼ରେ ଅପୂର୍ବ ଜନସାଧାରଣଙ୍କର ସମାଗମ ଦେଖିବାକୁ ମିଳିଲା, କାରଣ ହ୍ୟୁମାନ ସାଗରଙ୍କୁ ଯେ ଆମର ଏଇ ସ୍ଥାନୀୟ ଅଧିବାସୀ ଏତେ ଭଲ ପାଆନ୍ତି, ହଜାର ହଜାର ସଂଖ୍ୟାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସର୍ବଦଳୀୟ ବ୍ୟକ୍ତି ବିଶେଷମାନେ ଆଜିର ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗଦାନ କଲେ ଏବଂ ଏହି ଶ୍ରଦ୍ଧାଞ୍ଜଳି ଉତ୍ସବର ମହତ୍ତ୍ୱକୁ ବଢ଼େଇଲେ। ଆମେ କେବଳ ଆସି ଶ୍ରଦ୍ଧାଞ୍ଜଳି ଦେଲେ କିମ୍ବା ଗୋଟିଏ ପ୍ରେୟାର କଲେ ତାଙ୍କର ଅମରାତ୍ମାର ଶାନ୍ତି ହେବ ଏବଂ ସେ ଶ୍ରଦ୍ଧାଞ୍ଜଳି ପାଇଯିବେ ତାହା ନୁହଁ, ବରଞ୍ଚ ଆମର ଏଇ ଶ୍ରଦ୍ଧାଞ୍ଜଳିରେ ଆମେ ଆମର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଟିଟଲାଗଡ଼ ସହରର ଆମର ଏମଏଲଏ, ପୁଣି ଆମମାନଙ୍କର ସବ୍ କଲେକ୍ଟର ଏବଂ ଆମମାନଙ୍କର ସହର ପ୍ରଶାସନକୁ ଆମେ ଏହାରି ମଧ୍ୟରେ ଆମେ ଏକ ବିନତି ଜଣାଇବାକୁ ଚାହୁଁ ଯେ ହ୍ୟୁମାନ ସାଗରଙ୍କୁ ସେତେବେଳେ ଶ୍ରଦ୍ଧାଞ୍ଜଳି ହେଇପାରିବ ଯେତେବେଳେ ଟିଟଲାଗଡ଼ର କୌଣସି ଜନସମାଗମ ଛକରେ ହେଉ କିମ୍ବା ସ୍ଥାନରେ ହେଉ ତାଙ୍କର ଏକ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବ ଏବଂ ଏକ ଓଡ଼ିଶାର ସବୁଠୁ ସର୍ବଶ୍ରେଷ୍ଠ ସେ କଣ୍ଠଶିଳ୍ପୀ ଥିଲେ, ତାଙ୍କର ପାଇଁ ଶ୍ରଦ୍ଧାଞ୍ଜଳି ସେତେବେଳେ ହେବ ଯେତେବେଳେ କି ଭାରତ ସରକାରଙ୍କର ତରଫରୁ, ଓଡ଼ିଶା ସରକାରଙ୍କର ତରଫରୁ ସେ କଣ୍ଠଶିଳ୍ପୀ ଭାବରେ ଶ୍ରେଷ୍ଠ ସମ୍ମାନ ଆଉ ପୁରସ୍କାର ପ୍ରାପ୍ତ ହେବେ। ଏହା ମୁଁ ବିନତି କରି ମୁଁ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ସହର ପ୍ରଶାସନକୁ ମୁଁ ନିବେଦନ କରୁଛି, ସେତେବେଳେ ତାହା ଏକ ରାଇଟ୍ ସମ୍ମାନ ହେଇପାରିବ ଯେତେବେଳେ ତାଙ୍କର ଏକ ପ୍ରତିମୂର୍ତ୍ତି ଟିଟଲାଗଡ଼ ସହରରେ ଏବଂ ସଙ୍ଗୀତ ଦୁନିଆର ଯେଉଁଟା ଶ୍ରେଷ୍ଠ ସମ୍ମାନ ପୁରସ୍କାର ତାଙ୍କୁ ପ୍ରଦାନ କରିବା ପାଇଁ ସରକାର ସହାୟତା କରିବେ। ଧନ୍ୟବାଦ।
Gold making charges at 599, 100% exchange value of your old gold.